ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଏନ୍ଜି ଅପଡେଟ୍କୁ। ତେବେ ଦର୍ଶକ ବନ୍ଧୁ, ଆଜିର ସବୁଠୁ ବଡ଼ ଖବର, କୋଭିଡ଼ ପଜିଟିଭ୍ ହେଲେ ମିଷ୍ଟର ଗୁଲୁଆ। ମିଷ୍ଟର ଗୁଲୁଆ ଏ କିଛି ଦିନ ହେବ ଜ୍ୱରରେ ପୀଡ଼ିତ ଥିଲେ ଏବଂ ସେ ନିଜେ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ଏକ ଭିଡ଼ିଓ ପୋଷ୍ଟ କରିଥିଲେ ଏବଂ ସେ କହିଥିଲେ ଯେ ମୋତେ ନର୍ମାଲ ଜ୍ୱର ହେଇଛି। କିନ୍ତୁ ବିଶେଷ ସୂତ୍ରରୁ ଜଣାପଡ଼ୁଛି କି ଏବେ ମିଷ୍ଟର ଗୁଲୁଆ କୋରୋନା ପଜିଟିଭ୍ ଅଛନ୍ତି ଏବଂ ସେ ଏବେ ହୋମ୍ ଆଇସୋଲେସନ୍ ଅଛନ୍ତି। ତେବେ ସେ କିଛି ଦିନ ଧରି ଜ୍ୱରରେ ପୀଡ଼ିତ ଥିଲେ ଏବଂ ଟ୍ରିଟମେଣ୍ଟ ମଧ୍ୟ ହେଉଥିଲେ। ତେବେ ସେ ତାଙ୍କ ରିପୋର୍ଟ ସୋସିଆଲ ମିଡ଼ିଆ ସାଇଟ୍ରେ ପୋଷ୍ଟ କରି ଲେଖିଛନ୍ତି ଯେ କରୋନାକୁ ଆପଣ ହାଲକାରେ ନିଅନ୍ତୁ ନାହିଁ, ସମସ୍ତେ ହୋମ୍ ଆଇସୋଲେସନରେ ରୁହନ୍ତୁ ଏବଂ ସରକାରଙ୍କ ନିୟମକୁ ପାଳନ କରନ୍ତୁ। ଏବଂ ସେ ଆହୁରି କହିଛନ୍ତି ଯେ ମାସ୍କ ଏବଂ ସାନିଟାଇଜର ବ୍ୟବହାର କରନ୍ତୁ ଏବଂ ଲୋକଙ୍କଠାରୁ ଡିଷ୍ଟାନ୍ସ ମେଣ୍ଟେନ୍ କରି ରୁହନ୍ତୁ। ତେବେ ଆମ ଚ୍ୟାନେଲ ତରଫରୁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କି ମିଷ୍ଟର ଗୁଲୁଆ ପୁଣି ଥରେ ଭଲ ହୋଇ ତାଙ୍କ କର୍ମକ୍ଷେତ୍ରକୁ ଫେରନ୍ତୁ ଏବଂ ପୁଣି ସେ ଲୋକଙ୍କୁ ହସାନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ କରୋନାକୁ ଏତେ ହାଲକାରେ ନିଅନ୍ତୁ ନାହିଁ। ଲୋକଙ୍କଠାରୁ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ମାସ୍କ ପିନ୍ଧନ୍ତୁ ଏବଂ ସାନିଟାଇଜର ୟୁଜ୍ କରନ୍ତୁ। ଦରକାର ଥିଲେ ବାହାରକୁ ବାହାରନ୍ତୁ ଏବଂ ସରକାରଙ୍କ ସବୁ ନିୟମ ପାଳନ କରନ୍ତୁ। ଭିଡ଼ିଓଟିକୁ ବହୁତ ସାରା ସେୟାର କରନ୍ତୁ, ଯେମିତି ଆପଣ ଆପଣଙ୍କ ପ୍ରିୟଜନଙ୍କୁ ସତର୍କ କରିପାରିବେ। ଏହିଭଳି ସବୁ ଅପଡ଼େଟ୍ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ଆମର ସବୁ ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଧନ୍ୟବାଦ।